ଶିକ୍ଷକଙ୍କ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ବନ୍ଧଡିହ ପଞ୍ଚାୟତସ୍ଥିତ ମଠସାହି ପ୍ରାଙ୍ଗଣରେ ଥିବା ମଦନମୋହନଜୀଉ ସଂସ୍କୃତ ବିଦ୍ୟାଳୟର ପ୍ରଧାନ ପଣ୍ଡିତ ସହଦେବ ମିଶ୍ରଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ସଭା ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ ଲକ୍ଷ୍ମୀଧର ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ଭାବପୂର୍ଣ୍ଣ ଅବସରକାଳୀନ ସମ୍ବର୍ଦ୍ଧନା ସଭାରେ ଅତିଥିମାନେ ଯୋଗଦେଇ ଶିକ୍ଷକଙ୍କ ଆଦର୍ଶ ଗୁଣଗାନ କରିବା ସହ ଦୀର୍ଘଦିନ ଧରି ନିଜର ନିଷ୍ଠାପର ସେବା ଓ ଆଦର୍ଶ ଶିକ୍ଷାଦାନ ପାଇଁ ତାଙ୍କର ଅବସର ଜୀବନ ନିରାମୟ ଓ ସୁଖମୟ ହେଉ ବୋଲି କହିବା ସହ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ଶେଷରେ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀ ତଥା ଅଭିଭାବକମାନେ ତାଙ୍କୁ ବିଦ୍ୟାଳୟରୁ ଶୋଭାଯାତ୍ରା କରି ନିଜ ବାସଭବନ ବାଲିଗୁଡ଼ାସ୍ଥିତ ଦେଉଳି ଗ୍ରାମରେ ଛାଡ଼ି ଦେଇ ଆସିଥିଲେ।